ରବିଙ୍କୁ ସରପ୍ରାଇଜ୍ ଦେବି, କିନ୍ତୁ ମୁଁ ଏଠି ଆପଣ ଆଉ ରାତି 8ଟା 20ରେ ମୋ ପାଖକୁ ଆସିଛି ଗୋଟେ ପାର୍ସଲ। ତ ପାର୍ସଲ କିଏ ପଠେଇଛି? ମୁଁ ଦ୍ୱିପହର ଗୋଟାଙ୍କ ଏଇ ବର୍ଷା ପାଗରେ ଶୋଇଥାନ୍ତି କମ୍ବଳ ଘୋଡ଼େଇକି, ତାକୁ ନ କରିକି ମୁଁ ବସି ମ୍ୟାଗି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। I Hope ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବିଲକୁଲ ବି ଭଲ ନାହୁଁ, ମାନେ ମୁଁ ବହୁତ ଭଲରେ ଅଛି, କିନ୍ତୁ ତାଙ୍କ ବାପା ପୁଅଙ୍କ ଦେହ ବହୁତ ଖରାପ। 2 ଡେଜ୍ ହେବ ତ ଶ୍ଲୋକର ଦେହ ଖରାପ, ତାପରେ କାଲି ରାତିରୁ ହଜବ୍ୟାଣ୍ଡଙ୍କର ବି ଦେହ ଖରାପ ହେଇଯାଇଛି। ଏ ଯେଉଁ ସିଜିନ୍ ଚେଞ୍ଜ ହେଉଛି ଆଉ ଏତେ ଯେଉଁ ବର୍ଷା ଚାଲିଛି, ସେଥିରେ ସେ କାଲି ଅଫିସ୍ ଯାଇକି ସେ ମାନେ ଯେଉଁ ପବନଟା ହେଉଛି ନା, ସେ ପବନ ବାଜିକି ତାଙ୍କ ଦେହ ଖରାପ ହେଇଯାଇଛି। ମାନେ ଦୁଇ ବାପା ପୁଅ ଦୁଇ ଜଣ ଯାକ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ଆଜି ଦୁଇ ଜଣ ଯାକ ପୁରା ବେଡ଼୍ରୁ କେହି ଉଠୁନାହାନ୍ତି, ମାନେ ଶୋଇଛନ୍ତି, ଉଠୁଛନ୍ତି, ଖାଇ ଦେଉଛନ୍ତି, ପୁଣି ଶୁଆ ତାଙ୍କର ଚାଲିଛି। ତ ସେଥିପାଇଁ ଆଉ ପୁଅ ଦେହ ଖରାପ ହେଲେ ଜାଣିଛନ୍ତି, ପିଲାମାନଙ୍କ ଦେହ ଖରାପ ହେଲେ କେତେ ଚିଡ଼େଇବେ। ତ ମୁଁ ସେଥିପାଇଁ ଭିଡ଼ିଓ ବି ଲାଷ୍ଟ 2 ଡେଜ୍ ହେବ କିଛି ବି କରିନି। ଆଉ ତାକୁ ଫାଷ୍ଟ ସମ୍ଭାଳିବି ନା ଭିଡ଼ିଓ କରିବି, ସେଇଆ ଭାବିକି ଭିଡ଼ିଓ କରିନି। ଆଉ ଆଜି ଯେତେବେଳେ ବାପା ପୁଅ ଦୁଇ ଜଣ ଶୋଇଛନ୍ତି, ତ ମୁଁ ଏବେ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ସବୁ ଜିନିଷ ତ ସେୟାର କରୁଛି, ଏଇଟା ବି କେମିତି ସେୟାର କରିବିନି? ତ ଚାଲନ୍ତୁ, ତାଙ୍କ ଦୁଇ ଜଣଙ୍କ ଦେହ ଖରାପ ହେଇଛି, ମେଡ଼ିସିନ ସମସ୍ତେ ନେଇଛନ୍ତି, ଖାଇଛନ୍ତି, ଥଣ୍ଡା କେବଳ ହେଇଛି। ଆଉ ପୁଅର ତ ବହୁତ, ପୁଅର କ'ଣ ବାପାର ଦୁଇ ଜଣ ଯାକର ଛିଙ୍କ ଚାଲିଛି ଦିନ ଯାକ, କିନ୍ତୁ କିଛି କରିହେବନି, ମେଡ଼ିସିନ ତ ଖାଇଛନ୍ତି। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଡାଏଟ୍ରେ ଅଛୁ ଆଉ ସବୁଦିନ ସେଇ ସେଇ ଖାଇବା। ତ ଯେହେତୁ ତାଙ୍କ ଦେହ ଖରାପ ଅଛି, ପାଟିକୁ ତ ଭଲ ଲାଗିବନି। ତ ମୁଁ ଭାବିଛି ଆଜି କିଛି ଅଲଗା କରିବି, ମାନେ ହେଲ୍ଦି ବି ହେଇଥିବ ଆଉ ତାଙ୍କୁ ଯେଉଁଟା ପସନ୍ଦ। ତ ଆଜି ମୁଁ ଭାବି, ସେ ଜାଣିନାହାନ୍ତି, ଶୋଇଛନ୍ତି, ତ ମୁଁ ଭାବିଛି ଆଜି ଅଟାର ମୋମୋ କରିବି। ତାଙ୍କୁ ମୋମୋ ବହୁତ ପସନ୍ଦ। ଆଉ ଯେହେତୁ ଡାଏଟ୍ରେ ଅଛନ୍ତି, ଟୋଟାଲ୍ ଖାଇ ବି ନାହାନ୍ତି, ଓଡ଼ିଶାରେ ଖାଇକି ଆସିଥିଲେ ସେତିକି। ତ ମୁଁ ଭାବିଛି ଆଜି ମୋମୋସ୍ କରିବି ଆଉ ତା ପୁଣି ଅଟାରେ କରିବି। ତାକୁ ତ ଷ୍ଟିମ୍ କରାଯାଏ, ତ ଷ୍ଟିମ୍ ମୋମୋ କରାହେବ, ତ ସେମିତିରେ ବି ହେଲ୍ଦି, ଆଉ ଅଟାରେ କଲେ ଆଉ ଟିକେ ହେଲ୍ଦି ହେଇଯିବ, ମଇଦା ଆଡ଼୍ କରିବାନି। ତ ଚାଲନ୍ତୁ ଦେଖିବା। ମୁଁ ଆଜି ସେଇଆ କହିଲି କି ମୋମୋସ୍ କରିବି ଅଟାର, ତ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ରେସିପି ସେୟାର କରିବିନି, ମୋ ଦ୍ୱାରା ସେ ଏତେ ଭଲ ହେବ ନ ହେବ ସେଇଟା ବି ମୁଁ ଜାଣିନି। ଆପଣମାନଙ୍କୁ ରେସିପି ଦରକାର ଯଦି ୟୁଟ୍ୟୁବରେ ସର୍ଚ୍ଚ ମାରିବେ, ଆସିଯିବ। ମୁଁ କିନ୍ତୁ ମୋମୋସ୍ କରିବି, ଆପଣମାନଙ୍କୁ ଦେଖେଇବି ମୁଁ ଆଜି କରିଛି ବୋଲି। ଆଉ ହଜବ୍ୟାଣ୍ଡକୁ ବି ଦେବି, ତାଙ୍କୁ ଏବେ ଯାଏଁ କିଛି କହିନି। ମୁଁ ଏବେ ଯାଉଛି ପ୍ରିପାରେସନ୍ କରିଦେବି, ସବୁ ରେଡ଼ି କରିଦେବି। ତାଙ୍କୁ ଉଠିଲେ ସରପ୍ରାଇଜ୍, ଦେଖିବା ସେ କ'ଣ କହୁଛନ୍ତି। ଆଉ ଏତେ ଦିନ ହେଲା ବାହାରୁ ଖାଇନାହାନ୍ତି ଯେହେତୁ, ଆଉ ଟିକେ ମୋମୋସ୍ ଫୋମୋସ୍ ହେଇଗଲେ ତାଙ୍କ ପାଟି ବି ଭଲ ଲାଗିବ ଆଉ ଟିକେ ଫ୍ରେଶ୍ ବି ଲାଗିବ। ତ ଚାଲନ୍ତୁ ଦେଖିବା, ମୁଁ ଯାଏ ରୋଷେଇ ଘରକୁ। ମୋ ପ୍ରିପାରେସନ୍ ଅଧା ହେଇଛି ଆଉ ମୁଁ ଆପଣମାନଙ୍କ ସହିତ କଥା ହେଇକି ଗଲି ପ୍ରିପାରେସନ୍ କରିବା ପାଇଁ, ମୋମୋ ପ୍ରିପେୟାର କରିବା ପାଇଁ। ତ ତା'ର ପ୍ରିପେୟାର ଅଧା ହେଇଛି, ଶ୍ଲୋକ ଉଠିଗଲାଣି, ତ ମୁଁ ତାକୁ ସେତେବେଳୁ ସମ୍ଭାଳୁଛି, ଏବେ ଯାଏଁ ମୋର ହେଇନି। ଆଉ ତା ବାପା ବି ଟିକେ ଟିକେ ନିଦ ଭାଙ୍ଗିଗଲାଣି। ମୁଁ ଚାହିଁଥିଲି ସେମାନେ ଉଠିବା ପୂର୍ବରୁ ମୋର ସବୁ କାମ ସରିଯାଉ, ସେ ଜାଣିପାରିବେନି, କିନ୍ତୁ ଡାଉଟ୍ ଅଛି କି ସେମାନେ ଜାଣିପାରନ୍ତି ବୋଧେ, କିନ୍ତୁ ନା, ଏବେ ଶ୍ଲୋକ ଉଠିଛି, ମୁଁ ଯାଉଛି। ହଁ, ଯାଉଛି। ସିଏ ମୋତେ ଏବେ ଚକୋଲେଟ୍ ମାଗିଛି, ଜେମ୍ସ ଚକୋଲେଟ୍। ତ ମୁଁ ତା ପାଇଁ ଫାଷ୍ଟ ଚକୋଲେଟ୍ ନେଇକି ଦିଏ ତାକୁ, ତାପରେ ପୁଣି ମୋମୋ ପ୍ରିପେୟାର କରିବା। ତାକୁ ଚକୋଲେଟ୍ ଦେଇଦିଏ। ଏଥିରେ ମାତ୍ର 2 ଅଛି ବୋଧେ, 2 ଅଛି, 3 ଅଛି। ଦେଖିବା, ହାତ ଦେଖ, ହାତ ଦେଖୁନୁ। 3 ଅଛି, ଦେଖିଆ, ହାତ ଦେଖା, ହାତ ଦେଖା, ମୁଁ ଢାଳୁଛି। ଓ ମାଇ ଗଡ୍!
କେତେ?
ये तीन तुम ଖାओ। ଆଉ ଏତେ ସାରା ଚକୋଲେଟ୍ ଖାଇବୁ? ମୁଁ ଗୋଟେ ଖାଇବି, ପାପା ଗୋଟେ ଖାଇବେ, ଶ୍ଲୋକ ଗୋଟେ ଖାଇବେ। ଶ୍ଲୋକର ଫୋର୍ କଲର୍। ବାବା, ଏଠି କୋଉ କୋଉ କଲର୍ ଅଛି କହିଦିଅ। ଅରେଞ୍ଜ, ତାପରେ କ'ଣ ଅଛି? ବ୍ଲୁ, ତାପରେ ଆଉ କୋଉ କୋଉ କଲର୍ ଅଛି? କାମ କରିସାରିଲେ କହିବ। ଧୀରେ ଧୀରେ ଖାଅ, ଆଉ ନାହିଁ ଏଥିରେ ତ ନାହିଁ ଆଉ। ବାପାଙ୍କୁ ଜ୍ୱର ହେଇଛି। ଗ୍ରୀନ୍। ବାପା, ତମେ ଖାଇବ? ବାପା ନାହିଁ କଲେ।
ବାପା ଖାଇବେ ଚକୋଲେଟ୍? ଖାଇବେ? ଦଉନୁ ଗୋଟେ। ଦଉନୁ ଗୋଟେ, ବାପାଙ୍କୁ ଦେଇଦେଲେ ହବନି? ତୁ ଥ୍ରୀ ଖାଇଲୁ, ବାପାଙ୍କୁ ୱାନ୍ ଦେ। ସବୁ ଖାଇଦେଲେ ଧଡ଼ା ଧଡ଼। ଚଗଲା, ଏଇଠି ବସ, ମୁଁ ଆସୁଛି। କ'ଣ ଆଉ ଖାଇବୁ କଣ? ମ୍ୟାଗି କରିବି? ମ୍ୟାଗି ଖାଇବୁ? ବାପା ଖୁଆଇଦେବେ, ବାପା ଖୁଆଇଦେବେ ମ୍ୟାଗି। ବାପାକୁ ଜ୍ୱର ହେଉଛି। ବାପା ଉଠିବେ ଏବେ, ତତେ ଖୁଆଇଦେବେ।
ତମେ ଆଣ, ତମେ ଖୁଆଅ, ମତେ ପାଟି କରନି। ମୋ କଥା ଶୁଣୁନି ଟୋଟାଲ। ମୁଁ ତ ସାଙ୍ଗେ କଥା କହୁଛି।
ବାପା ପୁଅ ଦୁଇ ଜଣ ନଖରା କାଟୁଛନ୍ତି ଏଇ।
ବାବା, ବାବା।
ହୁଁ।
ତମକୁ ଡର ହେଇଛି।
ବାବାଙ୍କୁ ଜ୍ୱର। ତୁ କୁଆଡ଼େ ଯାଉଛୁ? କୁଆଡ଼େ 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 ଚାଲିଲ? କୁଆଡ଼େ କୁଆଡ଼େ ଚାଲିଲ? ତମେ କ'ଣ ପୁରା ଭଲ ଅଛ? ନାଇଁ ନାଇଁ, ତଳେ ବସନି ବାବା, ଥଣ୍ଡା ଲାଗୁଛି, ତଳେ ବସନି। ସକ୍ସ ପିନ୍ଧିଲେ କ'ଣ ହେଲା? ତଳେ ବସିଲେ ବି ଥଣ୍ଡା ଲାଗିବ ନା। ତୁ ଉପରେ ବସ, ସୋଫା ଉପରେ ବସ। ମୋର ଏଠି ରେଡ଼ି ହେଇଯାଇଛି। ତାର ଯେଉଁ ମୋମୋର ସେପ୍ ବନେଇନି, ତ ତାକୁ ଅଟାକୁ ବେଲିକି ରଖିଦେଇଛି। ଏଠି ତାର ମସଲା ବି ରେଡ଼ି। ତାକୁ ଖାଲି ମାନେ ଯେଉଁ ଗୋଲ ଗୋଲ କରନ୍ତି ମୋଦକ ପରିକା, ସେଇଟା କରିବାର ଅଛି। କିନ୍ତୁ ତା ପୂର୍ବରୁ ମୋତେ କରିବାର ଅଛି ମ୍ୟାଗି। ତ ଶ୍ଲୋକ ଉଠିଲା ଆଉ କହିଲା କି ମୁଁ ଖାଇବି ମ୍ୟାଗି। ତ ଫାଷ୍ଟ ପିଲାଙ୍କ କଥା ବୁଝିବାକୁ ପଡ଼ିବ। ତ ତା ପାଇଁ ଫାଷ୍ଟ ମ୍ୟାଗି କରିକି ଦେଇଦିଏ। ତା ପାପା ତ ଦେଖିଛନ୍ତି ଆପଣ, ଶୋଇଛନ୍ତି, ଉଠି ନାହାନ୍ତି। ତ ଶ୍ଲୋକ ପାଇଁ ଫାଷ୍ଟ ମ୍ୟାଗି କରିଦିଏ। ଦେଖନ୍ତୁ, କେଡ଼ିକି ତାଟିଆରେ ତା ପାଇଁ କରୁଛି, ଛୋଟିଆ ତାଟିଆରେ। ସେ ଖାଇବ କି ନାହିଁ ଠିକ୍ ନାହିଁ, ଖାଲି ଉଠିଲା ମାନେ କହିଦେଲା ମ୍ୟାଗି ଖାଇବି। ତ ଚାଲନ୍ତୁ ଦେଖିବା ଖାଉଛି ନା ନାହିଁ। ତ ମୁଁ ମ୍ୟାଗି କରିସାରେ, ତାପରେ ଖୁଆଇ ବି ସାରେ ତାକୁ, ତାପରେ ଏପଟେ ମୁଁ ମୋର କରିବି ମୋମୋ। ଚାଲନ୍ତୁ, ଶ୍ଲୋକର ତ ହେଇଗଲା ମ୍ୟାଗି, ତ ତାକୁ ଦେଇଦେବା। ଦେଖିବା, ତା ବାପାଙ୍କୁ ଟିକେ କହିବା ଖୁଆଇ ଦିଅନ୍ତୁ। ତାକୁ ଟିକେ ଖୁଆଇଦେବ କି ମ୍ୟାଗିଟା? ମୋର ଟିକେ କାମ ଅଛି ରୋଷେଇ ଘରେ।
ମୋ ତ ଖାଇବନି ଜମା, ଭାରି ଫେର ପଡୁଛନ୍ତି।
ବାବା, ବାବା ଖୁଆଇଲେ ଖାଇଦେବୁ ନା? ମୁଁ ଆଉ ଗୋଟେ ଜିନିଷ କରୁଛି, ମୋର ଟିକେ କାମ ଅଛି ବାବା, ପ୍ଲିଜ୍। ଆଉ ବାବା ନାହିଁ କରୁନାହାନ୍ତି, ବାବା ହଁ କରୁଛନ୍ତି। ତୁ ଖାଇଦେବୁ ତ ବାବାଙ୍କ ହାତରୁ? ପ୍ଲିଜ୍ ଖାଇଦେ। ମୁଁ ନା ଗୋଟେ କାମ କରୁଛି, ଖାଲି କାମଟା ସାରିଦେଇକି ଆସେ, ସେ ଶୁଖିଯିବ। ହୁଁ, ଏଇଠି ବସ, ଏଇଠି ବସ, ତଳକୁ ଯାଅନି, ଥଣ୍ଡା ଲାଗୁଛି। ଏଇଠି ବସ, ଯାଅ ଯାଅ, ରୁହ, ଥଣ୍ଡା ହେଇଯାଉ। ବାବା ଟିକେ ଥଣ୍ଡା କରିଦିଅ। ହଁ, ଫୁଙ୍କି ଦିଅ। ତ ଟ୍ରାଏ ଲୋକର ଆଜି କ'ଣ ହେଇଛି କି ଜାଣି, ସିଏ ତ କେବଳ ଆଜି ମାନେ କହୁଛି ମୁଁ ଖୁଆଇଦେବି। ତା ବାପା ଖୁଆଇଦେଲେ ସେ ଖାଇଦିଏ, କିନ୍ତୁ ଆଜି କହୁଛି ମୁଁ ଖୁଆଇଦେବି। ଆଉ ଆପଣମାନେ ଜାଣିଛନ୍ତି, ମୋର ଏପଟେ ଗୋଟେ କାମ ମୁଁ ଅଧା କରିକି ରଖିଛି, ତ ମୋତେ ତାକୁ କରିବାର ଅଛି, ନହେଲେ ନାହିଁ ସେ ଯେଉଁ ଗୋଲ ଗୋଲ କରିଛି ଅଟାରେ, ସିଏ ଶୁଖିଯିବ। ତ ମୁଁ ଫାଷ୍ଟ ତାକୁ କରେ, ମୁଁ ଛାଡ଼ିକିନା ତ ଆସିଛି, ଦେଖିବା ପୁଣି ନହେଲେ ମଝିରୁ ତାକୁ ପୁଣି ଖୁଆଇବାକୁ ଯିବାକୁ ପଡ଼ିବ। ଆଉ ତା ଭିତରେ ଜଲ୍ଦି ଜଲ୍ଦି କରିଦିଏ। ତା ବାପା ଏତେ ଯାଏଁ ବେଡ଼ରୁ ଉଠି ନାହାନ୍ତି, ଜାଣିନାହାନ୍ତି। ମୋତେ ଟିକେ ସ୍ଲୋ ସ୍ଲୋ କଥା ହେବାକୁ ପଡ଼ୁଛି, ନହେଲେ ସେ ସାଙ୍ଗେ ସାଙ୍ଗେ ଜାଣିଦେବେ। ମୁଁ ଚାହୁଁନି ସେ ଜାଣନ୍ତୁ। ମୁଁ ପୁରା ପ୍ରିପେୟାର କରିସାରେ, ତାପରେ ତାଙ୍କୁ ଦେବି। ମୁଁ ପୁରା ତାଙ୍କର ଏଡ଼ିକି ହେଇଯାଇଛି, ତ ସେଇଟା ଦେଖିକି ଟିକେ ଖୁସି ହେଇପାରନ୍ତି। ତ ଚାଲନ୍ତୁ, ଆଉ ଗପିବିନି। ତ ଇଏ ହେଲା। ଆଉ ତାକୁ ଫୋଲ୍ଡ କରିବା, ମାନେ ଯେଉଁ ମଣ୍ଡା ପିଠା ପରିକା, ସେଇଟା ମୋତେ ଆସିନି, କିନ୍ତୁ ମୁଁ ଟ୍ରାଏ କରୁଛି। ମୋତେ ଲାଗୁଛି ମୁଁ ଟିକେ ମସଲା ଅଧିକ ଦେଇଦେଲି ବୋଧେ, ଫିଲିଂ ତାର ଯେଉଁ କଲି ଟିକେ ବେଶୀ କରିଦେଲି ବୋଧେ। ତାଙ୍କର କେତେ ସାଇଜ୍ ହୁଏ, ମୋର ଦେଖନ୍ତୁ ହେଉନି, ଏଇ ଟାଇପ୍ର ହେଲା। ଯାହା ହଉ, ଟ୍ରାଏ କର। ତ ମୁଁ ମସଲାରେ ଯେହେତୁ ଜାଣିଛନ୍ତି ତ ଆପଣମାନେ ସମସ୍ତେ, ମୋ ହଜବ୍ୟାଣ୍ଡ ପୁରା ଭେଜିଟେରିଆନ୍, ତ ମୁଁ ନିଶ୍ଚିନ୍ତ ଭେଜ୍ ମୋମୋ ହିଁ କରିଥିଲି। ତା ଦେହରେ ମୁଁ ଆଡ଼୍ କରିଛି ବନ୍ଧାକୋବି, ଗାଜର ଆଉ ପନିର, ପିଆଜ, ରସୁଣ, ଏତିକି ଆଡ଼୍ କରିଛି। ଭାବିବା ଯେତେ ଇଜି ସେତେ ଇଜି ନୁହେଁ। ମାନେ ମୁଁ ମୋର ହାଲତ ବିଲକୁଲ ବି ଭଲ ନାହିଁ, କାରଣ ମୁଁ ଭାବିଲି ବହୁତ ଭଲରେ ହେଇଯିବ, ସେପ୍ ଦେଲା ବେଳକୁ ଆରାମସେ ହେଇଗଲା, କିନ୍ତୁ ତାକୁ ଯେତେବେଳେ ଷ୍ଟିମ୍ ଦେଲି, ସିଏ ପୁରା ନରମ, ବହୁତ ଜୋରରେ ନରମ ହେଇକି ସେ ମୋର ସବୁ ମସଲା ଆଉ ଇଏ ଅଲଗା ହେଇଗଲା। ତ ଚାଲନ୍ତୁ ଦେଖାଉଛି ତା ଲୁକ୍। ଗୋଟାଏ ଦୁଇଟା ପୁରା ଅଲଗା ହେଇଯାଇଛି ମସଲା। ମୁଁ ଉଠେଇ ବି ପାରିଲିନି, ସବୁ ଲାଗ ଲାଗ ଦେଇ ଦେଇଥିଲି। ତ ସେ ଯେଉଁ ଷ୍ଟିମ୍ ଚକରରେ ସେ ସବୁ ଲାଖି ଯାଇଛି ଆଉ ସେଥିରୁ ବାହାରୁନି। ତ ତଥାପି ମୁଁ କଷ୍ଟମଷ୍ଟରେ ତାକୁ ବାହାର କଲି। ଓ ଗୋଟେ ଡିସ୍ ମାନେ ବନେଇବ ଏତେ ପରିଶ୍ରମ, ସେ ବି ପୁଣି ମୁଁ ଭାବିଲି ହବିଙ୍କୁ ସରପ୍ରାଇଜ୍ ଦେବି, କିନ୍ତୁ ମୁଁ ଏଠି ଆପଣମାନଙ୍କ ସହିତ ଗପିଲା ଭିତରେ ତାଙ୍କୁ ଶୁଭିଛି। ତ ସିଏ ଏବେ ମୋତେ ଉଠିକି ଆସିକି କହିଲେ କି ମୁଁ ଜାଣିଛି ତମେ ମୋମୋ ବନେଇଛ। ତ ସରପ୍ରାଇଜ୍ ନା ଚୋପା? ହଉ ଛାଡ଼ନ୍ତୁ, ସରପ୍ରାଇଜ୍ ବି ହେଲାନି କି ମୋମୋ ବି ହେଲାନି, କିନ୍ତୁ ଯାହା ବି ହେଇଛି ଆମେ ତ ଖାଇଦେବା। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଲୁକ୍। ଇଏ ହେଲା ଆମ ମୋମୋର ଲୁକ୍, ଦେଖିପାରୁଥିବେ ସବୁ ଭିତରୁ ବାହାରି ଯାଇଛି। ଏଇଟା ତ ପୁରା ଉଠି ଯାଇଛି। ଏଭଳିଆ ଲୁକ୍। କ'ଣ କରିବା, ଯାହା ହେଲା ହେଲା, ଆଉ ଖାଇଦେବା ଆଉ। ତ ଚାଲନ୍ତୁ ହଜବେଣ୍ଡଙ୍କ ପାଇଁ ନେଇକି ଯିବା, ଦେଖିବା ସେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ପତିଦେବଙ୍କ ପାଇଁ ନେଇକି ତ ନିଅନ୍ତୁ, ବସନ୍ତୁ।
କାହିଁକିନା ଖାଲି ସବୁ ମୋର।
ତମର ସବୁ।
ତମର?
ମୁଁ କରିଛି। ଆଉ ଯେ ଟେଷ୍ଟ କରିକି ଦେଖ, ପୁରା ନରମ ହେଇଗଲା ମୁଁ।
ମୁଁ ଦେଖୁଛି, ମୁଁ ଦେଖୁଥିଲି। ମୁଁ ଖାଇବୁ।
ଦେଖ ମମି କ'ଣ ବନେଇଛି।
ମୋମୋ।
ମୋମୋଜ ସବୁ ତଳୁ ଫିଟି ଯାଇଛି, ଦେଖିକି ଖାଅ।
ଓହୋ।
ଟେଷ୍ଟ କରିକି କୁହ।
ମାମା କୁଟି ଦେଲା।
ହୁଁ, ବଢ଼ିଆ ଅଛି।
ଟିକେ ଅଟା ଭଳିଆ ଲାଗୁଛି କି?
ମମି।
ମସଲା କେମିତି ହେଇଛି?
ମସଲା ବଢ଼ିଆ ଅଛି।
ବଢ଼ିଆ ହେଇଛି। କହିଦିଅ ଟିକେ ସମସ୍ତଙ୍କୁ କେମିତି କ'ଣ ହେଇଛି, ଭଲ ହେଇଛି ନାଇଁ, କେମିତି ତମ ପାଟି ଲାଗୁଛି।
ମସଲା ଭିତରେ ମସଲା ବଢ଼ିଆ ଅଛି, ପନିର ପଡ଼ିଛି।
ଏତିକି। ଆଉ ମୋତେ ଟିକେ thank you କହିବା। ମୁଁ ଦ୍ୱିପହରେ ଗୋଟାଙ୍କ ନ ଶୋଇକିନା ଏଇଆ କରିଛି, ଦେଖୁଛନ୍ତି।
ମମି thank you କହିଦେ।
ମାନେ ମୁଁ ମାଗିକି thank you ନେଉଛି, ଏମାନେ ଟିକେ ତାଙ୍କ ଆଡ଼ୁ କହିପାରିବେ।
କହିଲା।
ମାନେ ମୁଁ କହିସାରିଲାଠୁ ତମେ ତମ ଆଡ଼ୁ କହିଥିଲ। ମୁଁ ଦ୍ୱିପହର ଗୋଟାଙ୍କ ଏଇ ବର୍ଷା ପାଗରେ ଶୋଇଥାନ୍ତି କମ୍ବଳ ଘୋଡ଼େଇକି, ତାକୁ ନ କରିକି ମୁଁ ବସି ମ୍ୟାଗି ମାନେ ମୋମୋ କଲି, ସେ ଖାଇଦେଲେ, ବଢ଼ିଆ ହେଇଛି। Thank you କିଏ କହିବ, କ'ଣ କିଏ କହିବ, କିଛି ବି ନାହିଁ।
ତମେ ତମ ରାଣୀ ଖାଅ।
ମୁଁ ମୋ ରାଣୀ ଖାଇବି, ମୁଁ ଖାଇ। ତ ଦେଖନ୍ତୁ, ଫାଷ୍ଟଟା ସିନା ଫାଟିଗଲା, କିନ୍ତୁ ମନ ଦୁଃଖ କଲି ବୋଲି ସେକେଣ୍ଡ ଇଏଟା ଭଲ ହେଲା ପୁରା। ଦେଖନ୍ତୁ, କିଛି ବି କେଉଁ ପଟୁ ଫାଟିନି। ଏଇଟା ଗୋଟାଏ ଟିକେ ନାକୁ ହେଇଛି, କିନ୍ତୁ ସବୁ ଭଲ ଅଛି। ଏଇଟା ମୋର। ତ ଏଥିରୁ ବି ହଜବେଣ୍ଡକୁ ଗୋଟେ ଦୁଇଟା ଦେଇଦେବା। ଆହୁରି ଚାରିଟା ଅଛି, ସେ ବସିଛି। ଦେଖ, ଏଇଟା ଭଲ ହେଲା। ଏଇଟା ଦେଖ, ବଢ଼ିଆ ହେଇଛି। ସେଇଟା ଟିକେ ଫାଟି ଯାଉଥିଲା ସେଇଥିରେ, ସେଇ ଆଗଟା ସବୁ ବହୁତ ବହୁତ ଷ୍ଟଫିଂ ଥିଲା ନା, ତ ସିଏ ସେଥିପାଇଁ ଟିକେ। ତ ଏଥିରୁ ତମେ ଆଉ ଗୋଟେ ଦୁଇଟା ଯଦି ଖାଇବ ଖାଅ। ଆହୁରି ଚାରିଟା ଅଛି, ଆହୁରି ଚାରିଟା ବସେଇଛି।
ଆଣ, ବସି ଖାଅ, ତମେ ଖାଅ।
ଓକେ, ଚାଲ ଖାଇଦେବା। ଏଇ ଶ୍ଲୋକ, ତୁ କ'ଣ ମୋ ଥରୁ ଖାଇଦେଉଛୁ? ମୁଁ ଖାଇବି, ମୁଁ ଖାଇବି। ଏଇଟା ତମ ଫେଭରେଟ୍? ହଁ, ତମର ସବୁ ଫେଭରେଟ୍।
ଏଇଟା ବା ଏଇ ଗୋଟେ ସେମ୍।
ହେଲା, ସେଠି ତଳେ ବସନି, ଥଣ୍ଡା ହେଇଛି ତତେ। ଏପଟେ ଦେଖ, ପାପା ତୋ ପାଇଁ କ'ଣ ଗୋଟେ ପାରିଲେଣି, କେତେ ସୁନ୍ଦର ଜିନିଷଟେ। ଆ ଦେଖିବୁ ତ, ଆସେ, ସେଇଠି ବସିକି ଖେଳେ। ଏପଟେ ଏପଟେ। ତ ତଳ ଏତେ ଥଣ୍ଡା ଲାଗୁଛି, କାର୍ପେଟ୍ ନ ପାରିଲେ କେହି ବେଡ଼୍ରୁ ଓହ୍ଲଉନାହାନ୍ତି। ହେଲା। ଆଉ ଟିକି କାଟେ। ହଉ, ବାପା ଆଣିଦେବେ। କାର୍ ଖେଳିବା ଆଉ ABCD ଲେଖିବା।
ଏପଟେ ଲାଗିବ।
ହୁଁ, ଲଗେଇ। କ'ଣ କହୁଛୁ? ଶୁଣୁ, ତୁ ଖେଳିବୁ ଆଉ ABCD ଲେଖିବୁ ତ? ଏ ଲେଖିବୁ। ହଉ ଚାଲ, ଗୁଡ୍ ବାଏ। ଏଇଠି ଦେଖ, ମୁଁ ଆଣିଛି ଏଠି ସ୍ଲେଟ୍ ଆଉ ଖଡ଼ି ଆଣିଛି, ଏଠି ଖାତା ଆଉ କଲର୍ ଆଣିଛି। ତୁ ଯା, ଏଇଟା ତମ ଟିଚର ଦେଇଥିଲେ। ହୁଁ, ରାଧିଆକୁ ଦେଇଛନ୍ତି। ତମକୁ ବି ଦେଇଛନ୍ତି ଗୋଟେ। ଖେଳ ନା, ସେତିକି ଆଣ। ସେ ଏବେ ଲେଖ, ପାଠ ପଢ଼ିବ। ସ୍କୁଲ ଯାଉନ, ଘରେ ପାଠ ପଢ଼ା ହବ। ହେଲା, କ'ଣ କହୁଛୁ?
ଟିଭିରେ ଲଗେଇତେ ସେ ବସ୍ତ।
ନାଇଁ ନାଇଁ, ସେ ଟୋଟାଲ ସିଆଡ଼େ ଅନଉଛି, ଏ ଲେଖୁନି। ଥାଉ, ମୁଁ ଲଗେଇବି। ହେଇଗଲାଣି 8ଟା 20, ମାନେ ରାତି 8ଟା 20। ଆଉ ରାତି 8ଟା 20ରେ ମୋ ପାଖକୁ ଆସିଛି ଗୋଟେ ପାର୍ସଲ।
ତ ପାର୍ସଲ କିଏ ପଠେଇଛି ନା କିଏ, ମାନେ ଏତେ ରାତିରେ ଗୋଟେ ପାର୍ସଲ କାହିଁକି ଆସିଲା? ତ ନାଇଁ, ମୁଁ ମଗେଇଥିଲି। ଆଉ ଦେଖିବା ପାର୍ସଲରେ କ'ଣ ଅଛି। ତ ମୁଁ ଏଠି ଆସିଲା ପରେ ଦୁଇ ଚାରିଟା ଜିନିଷ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ଆଉ ସେଥିରୁ ଗୋଟେ ଜିନିଷ ଆଜି ଆସିକି ପହଞ୍ଚିଗଲା। ତ ପାର୍ସଲ ଖୋଲିବାକୁ ସମସ୍ତଙ୍କୁ ତ ବହୁତ ଏକ୍ସାଇଟ୍ ଲାଗେ, ସେ ଜିନିଷ କେମିତି ହେଇଥିବ, କ'ଣ ହେଇଥିବ, ତ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି କ'ଣ ମଗେଇଥିଲି। ଫାଷ୍ଟ ଫୋନ୍କୁ ଗୋଟେ ଜାଗାରେ ରଖିଦେବା, ତାପରେ ମଗେଇବା, ତାପରେ ଦେଖେଇବା। ସରି, ଟିକେ ବେଶୀ ଏକ୍ସାଇଟ୍ ହେଇଯାଇଛି। ଏଇ ଶ୍ଲୋକ, ଦେଖିବୁନୁ ୟା ଭିତରେ କ'ଣ ଅଛି? କ'ଣ ଥିବ କହିଲୁ ୟା ଭିତରେ? କ'ଣ? ହଁ, ତାର ସେଇ ଗୋଟିଏ, ତା ଭିତରେ ଅଛି କାର୍। ଯେକୌଣସି ପାର୍ସଲ ଦେଖିବ, ସେ ଭାବିବ ତା ଭିତରେ ଅଛି କାର୍। ସେ ଖେଳୁଛି ବି କାର୍ରେ, ଖାଲି କାର୍ ଥାଏ। ତୋତେ ଥଣ୍ଡା ହେଇଛି, ତୁ ସେ ତଳେ ଏଇଟା କ'ଣ ପାଇଁ ପାରିଲୁ ତୋ ପାଇଁ? ଏଇଟା କାହିଁ ପାରିଲୁ ତୋ ପାଇଁ? ଏଇଟା ତୋ ପାଇଁ କାହିଁକି ପାରିଲି? ଆରେ, କାର୍ପେଟଟା କାହିଁକି ପାରିଲି ତାହେଲେ ତୋ ପାଇଁ? ସେଇଟାରେ ବସିକି ଖେଳୁନୁ, ସେ ତଳେ କାହିଁ ଖେଳୁଛୁ? ଆରେ, ତୋତେ ଥଣ୍ଡା ହବ ବାବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାର୍ସଲରେ କ'ଣ ଅଛି। ସିଏ ମୋ କଥା ଶୁଣିବନି। ଜଲ୍ଦି ପଳେଇ ଆସ କାର୍ପେଟ ଉପରକୁ। କ'ଣ ଥିବେ ଭାବିଲେ? ଭାବନ୍ତୁନି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ୱାଓ, ୟା ଭିତରେ କ'ଣ ଅଛି? ଶ୍ଲୋକ କହିବ, ୟା ଭିତରେ କ'ଣ ଅଛି? କ'ଣ? ଶ୍ଲୋକର ସ୍ୱପ୍ନ ଚୁନଚୁଣା ହେଇଯିବ। କାର ନାଇଁ ୟା ଭିତରେ। ୟା ଭିତରେ ଅଛି କନ? ଡ୍ରେସ୍। ଏଟା ଡ୍ରେସ୍। ଏଟା କ'ଣ? କ'ଣ କହିଲେ? କ'ଣ କହିଲେ? ଏଇଟା ଗୋଟେ ବେଡସିଟ୍, ନୂଆ ବେଡସିଟ୍ ଆମେ ବେଡରେ ପକେଇବା। ଭଲ ହେଇଛି, ଭଲ ହେଇଛି। ଦେଖିଦେଲ?
ମୁଁ ପୁରା ବଡ଼।
ତମକୁ ଭଲ ଲାଗୁଛି କି ବେଡସିଟ୍ଟା? ଭଲ ହେଇଛି?
ପୁରା ବଡ଼।
ତ ମୁଁ ଗୋଟେ ମଗେଇଥିଲି ବେଡସିଟ୍ କଟନର। ଦେଖିବା ୟାର ଫ୍ୟାବ୍ରିକ୍ କେମିତି କ'ଣ ଅଛି ଆଉ ପକେଇଲା ପରେ କେମିତି ଦେଖାଯାଉଛି। ତା ଲୁକ୍ଟା ଦେଖାଉଛି ଆପଣଙ୍କୁ। ଏଇଠି ଅଛି, ଦେଖନ୍ତୁ। ଏଇଟା ମୁଁ ଏଇ ବେଡସିଟ୍ଟା ମଗେଇଛି। ତ ଏଇଟା ପକେଇଲା ପରେ ବେଡ଼୍ରେ କେମିତି ଦେଖାଯିବ, ମୁଁ ଯେତେବେଳେ ପକେଇବି ଆପଣମାନେ ତ ନିଶ୍ଚିନ୍ତ ଦେଖିବେ। ତ ସେତେବେଳେ ଯାଏଁ ୱେଟ୍ କରନ୍ତୁ। କିନ୍ତୁ ଆଜିର ବେଡସିଟ୍ଟା ମୁଁ ଆପଣଙ୍କୁ ଦେଖେଇଦିଏ। ତ ବେଡସିଟ୍ଟା ହେଉଛି ଏମିତି, ଏଇଭଳି କିଛି। ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୁଁ ପୁରା କଟନ୍ର ହିଁ ମଗେଇଥିଲି। କଟନ୍ ଛଡ଼ା ଆମେ କିଛି ବି ବେଡ଼ସିଟ୍, ମାନେ ମୋର ଅଛି ଗୋଟାଏ ଦୁଇଟା ଅଛି ଅଲଗା ଇଏର ବେଡ଼ସିଟ୍, କିନ୍ତୁ ସେଇଟା ଆମକୁ ଏତେ ଭଲ ଲାଗେନି। କଟନ୍ ହିଁ ବେଶୀ ଭଲ ଲାଗେ, କମ୍ଫର୍ଟେବୁଲ୍, ଶୋଇବାକୁ ବି କମ୍ଫର୍ଟ ଲାଗେ। ତ ମୁଁ ସେଥିପାଇଁ ଏଇଟା ଗୋଟେ ମଗେଇଥିଲି। ପ୍ରାଇସ୍ କେତେ ଥିଲା ମୋର ମନେ ନାହିଁ, ଦେଖିବାକୁ ପଡ଼ିବ। ତ ଛାଡ଼ନ୍ତୁ। ତ ଏଇଭଳିଆ କିଛି ବେଡ଼ସିଟ୍ ଲେଖା ହେଇଛି କି। ବହୁତ ସୁନ୍ଦର ଲାଗୁଛି ଆଉ କଟନ୍ ବି ପୁରା ଲାଗୁଛି ବି ଏଇଟା କଟନ୍। ଆଉ ଧୋଇଲା ପରେ ଆଉ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ପୁରା କଟନ୍ଟା। ଆଉ ମୋତେ ଜାଣିଛନ୍ତି, ହ୍ୱାଇଟ୍ କଲର୍ର ବେଡ଼ସିଟ୍ ମୋତେ ବେଶୀ ଭଲ ଲାଗେ। ବେଶୀ ଅଲଗା କଲର୍ କିଛି ପକେଇଲେ ବେଡ଼୍ରେ ମୋତେ ଭଲ ଲାଗେନି। ମାନେ ବହୁତ ଚୁଜି, ମାନେ କିଛି ଗୋଟେ ଅଲଗା କଲର୍ ଯଦି ଏତେ ସୁନ୍ଦର ଦେଖାଯାଉଥିବ ତାହେଲେ ହିଁ ମୁଁ ଆଣିବି, ନହେଲେ ନାହିଁ। ମୋତେ ସବୁବେଳେ ହ୍ୱାଇଟ୍ କଲର୍ ଭଲ। ତ ଏଇଟା ବି ସେଇ ହ୍ୱାଇଟ୍ ଉପରେ କାମ ହେଇଛି। ମୋତେ ବହୁତ ସୁନ୍ଦର ଲାଗୁଛି ବେଡ଼ସିଟ୍ଟା। I'm happy. ତକିଆ ଖୋଳ ବି ବହୁତ ବଡ଼ ବଡ଼ ଦେଇଛି, ଦେଖନ୍ତୁ। ଦି ସାଇଡ଼୍ ପକେଇ ପାରିବେ। ଏପଟେ ଗୋଟେ ଡିଜାଇନ୍ ଏଇଭଳିଆ, ତା ପଛପଟଟା ବି ଗୋଟେ ଡିଜାଇନ୍ ଦେଇଛି, ଦେଖନ୍ତୁ। ଭଲ ହେଇଛି। ନାଇଁ, ଏଇ ପଟଟା ଆଗ ପଟଟା, ଏଇଟା ଆଗ ପଟ, ଏଇଟା ପଛପଟ। ଭଲ ହେଇଛି। ତକିଆ ଖୋଳ ବି ବହୁତ ଲମ୍ବା ଅଛି, ବଡ଼ ବି ଅଛି ବହୁତ। ତ ମୁଁ ପୁରା ଖୁସି। ବେଡ଼ସିଟ୍ ବି ବହୁତ ସୁନ୍ଦର ହେଇଛି। ଜଲ୍ଦି ଜଲ୍ଦି ପକେଇଦେବା। ମୁଁ ନୂଆ ବେଡ଼ସିଟ୍ ଆଣିକି ତାକୁ ରଖିବି ଘରେ, ସେମିତି ସମ୍ଭବ ନୁହେଁ। ମାନେ ମୁଁ ରଖିଥାଏ, କୌଣସି ଅକେଜନ୍ରେ ପକାଏ, କିନ୍ତୁ ଏବେ ବୋଧେ କିଛି ଅକେଜନ୍ ନାହିଁ। ଏତେ ଦିନ ତ ୱେଟ୍ କରିହେବନି।
ତ ଏଇ ବେଡ଼ସିଟ୍ ଉଠିଲା ମାନେ ଏ ବେଡ଼ସିଟ୍ ପଡ଼ିବ। ଚାଲନ୍ତୁ, ଆଜିର ମୋର ବ୍ଲଗ୍ ତ ଆପଣମାନେ ଦେଖିଲେ, ସେମିତି କିଛି ବେଶୀ ନାହିଁ। ଆଜି କହିଥିଲି ସରପ୍ରାଇଜ୍ ଅଛି ହଜବେଣ୍ଡଙ୍କ ପାଇଁ, ସିଏ ବି ଖୁସ୍। ଆଉ ତାପରେ ପାର୍ସଲ ଆସିଗଲା। ତ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।
ନମସ୍କାର, ଜୟ ଜଗନ୍ନାଥ। ଦେଖିବେ।
ମୋର କପି କରୁଛି ଶ୍ଲୋକ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ହୁଏତ କାଲି ହେଇପାରେ, ନହେଲେ ନାହିଁ ଆଉ କେବେ ବି ହେଇପାରେ। ଯେହେତୁ ପିଲାର ଦେହ ଖରାପ, ଆଉ ସେ ଆଜି ଟିକେ ଭଲ ଅଛି, ସେଥିପାଇଁ ମୁଁ ବ୍ଲଗ୍ ବି ବନେଇ ପାରିଲି। ଆଉ କିନ୍ତୁ ତା ପାପା ଏତେବେଳେ ଯାଏଁ ଭଲ ନାହାନ୍ତି। ସେ ପୁରା ଏବେ ବି ବେଡ଼୍ରେ ଶୋଇଛନ୍ତି। ଉଠିଲେ ସେ ମୋମୋ ଖାଇଲା ପରେ ସେ ସେଇ ବେଡ଼୍ରୁ ତଳକୁ ଓହ୍ଲଉନାହାନ୍ତି, ସେଇଠି ବସିକି ମୋବାଇଲ କେଞ୍ଚୁଛନ୍ତି, କିନ୍ତୁ ତଳକୁ ଓହ୍ଲଉନାହାନ୍ତି। ତଳ ଫ୍ଲୋର୍ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ସେ ଓହ୍ଲଉନାହାନ୍ତି। ଆଉ ଶ୍ଲୋକ କିନ୍ତୁ ମାନୁନି, ସକ୍ସ ଦୁଇଟା ପିନ୍ଧିଦେଇଛି, ତଳ ଉପର ସବୁଠି ସେ ଚଲାବୁଲା। ତାକୁ ଜ୍ୱର ହେଇଛି ବୋଲି କେହି ଜାଣିବେନି ତାକୁ ଯେ ଜ୍ୱର ହେଇଛି। ଯେତେବେଳେ ଯାଏଁ ତାକୁ ବହୁତ ଜୋରରେ କଷ୍ଟ ନ ହୁଏ, ସେ ସେତେବେଳେ ଯାଏଁ ଖେଳୁଥାଏ। ତ ଜ୍ୱର ହେଲେ ବି ସେ ବହୁତ ଖେଳେ।